ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣିଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଇରିଜ୍କୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅତିଶୀଘ୍ର ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରତିଥର ଭଳି ଏହି ଭିଡ଼ିଓର ଶେଷରେ ଆମେ ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ମୁଁ ଏକ ସାମାନ୍ୟ ପତ୍ରକାର ଏବଂ ମୁଁ ଭୂତପ୍ରେତ ପିଶାଚ ଆଦିରେ ବିଶ୍ୱାସ କରେ ନାହିଁ। ଆପଣମାନେ ଭାବୁଥିବେ, ତେବେ ମୋର ଲେଖା ଏଇ ଭିଡ଼ିଓରେ କାହିଁକି ଅଛି? ବାସ୍ତବରେ ମୋର ଜୀବନରେ ଏଭଳି ଏକ ଘଟଣା ଘଟିଲା, ଯାହା କାରଣରୁ ମୁଁ ଆଜି ଏହି ଅନୁଭୂତିଟି ଆପଣମାନଙ୍କ ସହ ସେୟାର କରୁଛି। ଗୋଟେ ପଟେ ମୁଁ ଓ ମୋର ସ୍ତ୍ରୀ ଭୂତପ୍ରେତ ଆଦିରେ ବିଶ୍ୱାସ କରୁନା, କିନ୍ତୁ ଆମର ଦୁଇ ପୁଅ ଝିଅଙ୍କର ଆତ୍ମା ଓ ପିଶାଚ ଭଳି ଅଲୌକିକ କଥାରେ ବହୁତ ବିଶ୍ୱାସ ରହିଛି। ଗୋଟିଏ ଦିନର କଥା, ରବିବାର ଅପରାହ୍ନ 1:30 ହୋଇଥାଏ। ମୁଁ ମୋର କାମ ଟିକିଏ ଜଲ୍ଦି ସାରି ସେଦିନ ଘରକୁ ଆସିଲି। ପିଲାମାନେ ମଧ୍ୟ ଘରକୁ ଆସିଥିଲେ ଆଉ ମୋର ସ୍ତ୍ରୀ ବାକି କାମ ଓ ଅନଲାଇନ୍ କ୍ଲାସେସ୍ ସାରି ହାଲିଆ ହୋଇ ବସିଥିଲା। ତେଣୁ ପିଲାମାନଙ୍କର ପରୀକ୍ଷାର ଚାପ ଓ ସ୍ତ୍ରୀର ଥକାପଣ ହାଲକା କରିବା ପାଇଁ ପାଖରେ ଥିବା ଏକ ମଲ୍ରେ ଲଞ୍ଚ କରିସାରି ଟିକେ ବୁଲାବୁଲି କରିବା ବିଷୟରେ ଭାବିଲି। ଆମେ ସମସ୍ତେ ଲଞ୍ଚ କରି ସାରିଲା ପରେ ସେଇ ମଲ୍ରେ ବୁଲାବୁଲି କଲୁ। ଶେଷରେ ଏକ ଫିଲ୍ମ ଦେଖି ଫେରିବାକୁ ଚିନ୍ତା କଲୁ। ସିନେମା ହଲ୍ଟି 13 ନମ୍ବର ମହଲାରେ ଥିଲା, ସବୁଠାରୁ ଉପର ମହଲା। ଆମେ ଫିଲ୍ମ ଦେଖିସାରି ଲିଫ୍ଟ ଆଡ଼କୁ ଆସୁ ହିଁ ଥାଉ, ଆମେ ଲକ୍ଷ୍ୟ କଲୁ ସମସ୍ତେ ସିଡ଼ି ବ୍ୟବହାର କରୁଛନ୍ତି। କିନ୍ତୁ ରାତି ପ୍ରାୟ ବହୁତ ହୋଇଯିବାରୁ ମୁଁ ଶୀଘ୍ର ଫେରିବା ପାଇଁ ଲିଫ୍ଟର ବ୍ୟବହାର କଲି। ଲିଫ୍ଟରେ ପଶିଲା ପରେ ମୁଁ ଦେଖିବାକୁ ପାଇଲି ଯେ ସେଠାରେ "Lift is out of order" ଲେଖା ହୋଇଥିବା ଗୋଟିଏ ପୋଷ୍ଟର ଲାଗିଥିଲା। ମୁଁ ଲିଫ୍ଟରୁ ବାହାରିବା ପାଇଁ କହିବା ପୂର୍ବରୁ ହିଁ ମୋ ପୁଅ ବେସମେଣ୍ଟକୁ ଯିବାକୁ ଥିବା ବଟନଟି ମାରିଦେଲା। ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେହି ଲିଫ୍ଟ ତଳକୁ ଯିବା ଆରମ୍ଭ ମଧ୍ୟ କରିଦେଲା। ମୁଁ ଭାବିଲି ଯେ ଏହି ଲିଫ୍ଟଟି ବୋଧେ ଠିକ୍ ହୋଇଯାଇଛି, କିନ୍ତୁ ହଠାତ୍ ଏହି ଲିଫ୍ଟଟି 11 ନମ୍ବର ଫ୍ଲୋରରେ ଅଟକିଗଲା। ଆମେ ଲିଫ୍ଟ ଭିତରୁ ବାହାରକୁ ବାହାରି ଦେଖିଲୁ ଯେ ସେଠି ଅନ୍ୟ ଏକ ଛୋଟ ପିଲାଙ୍କର ଗେମ୍ ପ୍ଲେ ରୁମ୍ ଥିଲା, କିନ୍ତୁ ସେଠି କେହି ବି ନଥିଲେ। ଆମେ ସିଡ଼ି ଦେଇ ଯିବା ଆରମ୍ଭ କଲୁ। ହେଲେ ପିଲାମାନଙ୍କର ଅଲଗା କିଛି ଇଚ୍ଛା ଥିଲା। ପିଲାମାନେ ସେଠାରେ ଥିବା ଏକ ହଣ୍ଟେଡ଼ ହାଉସ୍ ସେଟ୍କୁ ଯିବାକୁ ଜିଦ୍ କଲେ। ତାଙ୍କ କଥାକୁ ମୁଁ ମନା ନ କରିପାରି ସେଠାକୁ ଟିକେଟ୍ କିଣିବାକୁ ଗଲି। ହେଲେ ସେଠି କାହାକୁ ନ ପାଇ ମୁଁ ଫେରି ହିଁ ଆସୁଥିଲି, ଜଣେ ପଛରୁ ଡାକି କହିଲା, "ଆଜ୍ଞା, ଦୂରକୁ ଗଲେ ମୁଁ ଆପଣଙ୍କ ପାଖକୁ ଯିବି, ପାଖକୁ ଆସିଲେ ମୁଁ ଆପଣଙ୍କୁ ଅନ୍ଧାର ଭିତରେ ବହୁତ ଦୂରକୁ ପଠେଇଦେବି।" ମୁଁ କିଛି ବୁଝି ନପାରି ପଚାରିଲି, "ଭାଇ, ତମେ କ'ଣ କହୁଛ ତ ମୁଁ ବୁଝିପାରିଲିନି। ହେଲେ ଚାରିଟା ଟିକେଟ୍ ଦେଲ, ଆମକୁ ଟିକେ ସେ ହଣ୍ଟେଡ଼ ହାଉସ୍ ସେଟ୍କୁ ଯିବାର ଅଛି। ଏଇ ନିଅ ପଇସା।" ସେ କିଛି ନ କହି ମୁରୁକି ହସିଦେଲା ଓ ଚାରୋଟି ଟିକେଟ୍ ହାତରେ ଧରାଇଦେଲା। ଆମେ ସେ ଭିତରେ ବୁଲାବୁଲି କଲୁ ଓ ବାସ୍ତବରେ ସେ ସେଟ୍ଟିକୁ କର୍ମଚାରୀମାନେ ବହୁତ ଭଲ ଭାବରେ ପ୍ରସ୍ତୁତ କରିଥିଲେ। ମୁଁ ତ ମନେ ମନେ ପିଲାମାନଙ୍କର ଡର ଦେଖି ହସୁଥାଏ। ସବୁ ରୁମ୍ ଦେଖି ସାରିବା ପରେ ଆମେ ଶେଷରେ ଗୋଟିଏ ରୁମ୍ରେ ପହଞ୍ଚିଲୁ। ତାହା ପୁରା ଅନ୍ଧାର ଥିଲା। ହଠାତ୍ ଏକ ନାଲି ବଲ୍ଟି ଜଳି ଉଠିଲା। ସେଠାରେ ଦୁଇ ଜଣ ଲୋକ ଥିଲେ। ଗୋଟିଏ ଲୋକ ମାସ୍କ ପିନ୍ଧି ଏକ ଛୁରୀ ଧରି ମୋତେ ବିଚିତ୍ର ଭାବରେ ଅନାଉଥିଲା। ସେତେବେଳେ ମୋର ନଜର ସେ ହାତ ଗୋଡ଼ ବନ୍ଧା ହୋଇ ପଡ଼ିଥିବା ଲୋକ ଉପରକୁ ଗଲା। ସେହି ଲୋକର ମୁହଁରେ ଭୟ ସଫା ସଫା ଦେଖାଯାଉଥିଲା। କ'ଣ ଘଟୁଛି ମୁଁ ଜାଣିବା ପୂର୍ବରୁ ମାସ୍କ ପିନ୍ଧିଥିବା ଲୋକଟି ଏକ ବିକଟାଳ ହସ ହସି ଅନ୍ୟ ଲୋକଟିକୁ ଛୁରୀରେ ଭୁସିଦେଲା। ତା ଦେହରୁ ବାସ୍ତବରେ ରକ୍ତ ବାହାରୁଥିବାର ଦେଖି ଆମ ଭିତରେ ଏକ ଭୟାନକ ବାତାବରଣ ସୃଷ୍ଟି ହୋଇଗଲା। ସେ ବୁଲି ମୋ ପୁଅ ଆଡ଼କୁ ଆସିବା ଆରମ୍ଭ କଲା। ସେହି ସମୟରେ କ'ଣ କରିବୁ ଜାଣି ନପାରି ବହୁତ କଷ୍ଟରେ ଏକ୍ଜିଟ୍ ରୁମ୍ ଖୋଜି ସେ ରୁମ୍ରୁ ବାହାରି ଆସିଲୁ। ଭୟରେ ସବୁ ଅନ୍ଧାର ଦିଶୁଥାଏ। ଆମେ ତୁରନ୍ତ ସିଡ଼ି ବାଟ ଦେଇ ତଳକୁ ଦୌଡ଼ି ଚାଲି ଆସିଲୁ। ସେ ଫ୍ଲୋରର ଏଣ୍ଟ୍ରାନ୍ସରୁ ବାହାରିଲା ବେଳେ ବୋର୍ଡ଼ରେ ଯାହା ଲେଖା ହୋଇଥିଲା, ତାହା ଦେଖି ଆମ ପାଦ ତଳୁ ମାଟି ଖସିଗଲା। ସେଠି କ୍ଲୋଜ୍ ଆଣ୍ଡ ରେଷ୍ଟ୍ରିକ୍ଟେଡ୍ ଏରିଆ ବୋଲି ଲେଖାଯାଇଥିଲା। ମୁଁ ତାହା ବିଷୟରେ ତଳ ଫ୍ଲୋରର କର୍ମଚାରୀମାନଙ୍କୁ ପଚାରିଲି। ସେମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, "ସାର୍, ଏଇ ଫ୍ଲୋରରେ ଏକ ସିରିଏଲ୍ କିଲର ଏଠାରେ ଥିବା ହଣ୍ଟେଡ୍ ହାଉସ୍ ସେଟ୍ରେ ଗୋଟିଏ ଲୋକର ମର୍ଡ଼ର କରି ନିଜେ ନିଜକୁ ଛୁରୀରେ ମାରି ଆତ୍ମହତ୍ୟା କରିଦେଲା। ଆଉ ପୋଲିସ ଇନଭେଷ୍ଟିଗେସନ୍ ପାଇଁ ସେ ଜାଗାକୁ ବନ୍ଦ କରିଦିଆଯାଇଛି। ଲୋକେ କୁହନ୍ତି ସେ କିଲର ଏକ ମେଣ୍ଟାଲ ହସ୍ପିଟାଲରୁ ଲୁଚି ପଳାଇ ଆସିଥିବା ପେସେଣ୍ଟ ଥିଲା।" ଏହା ଶୁଣି ମୁଁ ହତବାକ ହୋଇଗଲି। କିନ୍ତୁ ମୁଁ ଆଜି ବି ଏହା ଭାବିଲା ବେଳେ କିଛି ଉତ୍ତର ପାଉନାହିଁ ଯେ ସେଇଦିନ ଆମ ସହ ଯାହା ଘଟିଥିଲା ତାହା ବାସ୍ତବରେ କ'ଣ ଥିଲା। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏଇ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କର ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଆମ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ନିଶ୍ଚିତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣଙ୍କର କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଏରିଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଆମର ତିନି ଜଣ ରାଣ୍ଡମ୍ କମେଣ୍ଟର ପ୍ରାଚୀ ପରିମିତା ବଡ଼ପଣ୍ଡା, ସୁଭଦ୍ରା ମାଝୀ, ରଞ୍ଜିତ କୁମାର ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।